ତିର୍ତୋଲର ଐତିହାସିକ ଚେଳିତୋଳ ବାଲିଯାତ୍ରାର ପଞ୍ଚମ ସନ୍ଧ୍ୟାରେ ବିଭିନ୍ନ ବିଦ୍ୟାଳୟ ସ୍ତରୀୟ ନୃତ୍ୟ ପ୍ରତିଯୋଗିତା ଅତି ରୋମାଞ୍ଚକର ହେଉଥିବାର ଚର୍ଚ୍ଚା ହେଉଥିବା ବେଳେ କ୍ରୟ ବିକ୍ରୟର ବିପଣୀ ଭିଡ଼ ଲାଗିଯାଇଥିଲା। ପଞ୍ଚମ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ମହିଳା କମିଶନ ଅଧ୍ୟକ୍ଷା ଶ୍ରୀମତୀ ମିନତୀ ବେହେରା। ସମ୍ମାନିତ ଅତିଥି ଥିଲେ ରୀନାରାଣୀ ମଲ୍ଲିକ, ଲକ୍ଷ୍ମୀପ୍ରିୟା ବେହେରା, ଇତିଶ୍ରୀ ମଲ୍ଲିକ ପ୍ରମୁଖ। ବାଲିଯାତ୍ରାର ସ୍ୱର୍ଣ୍ଣିମ ଅଧ୍ୟାୟକୁ ସ୍ମରଣ କରି ଆମନ୍ତ୍ରିତ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଏହିପରି ଅବିସ୍ମରଣୀୟ ସାଂସ୍କୃତିକ ଆୟୋଜନ ଉତ୍କଳୀୟ ସଂସ୍କୃତି ଓ ପରମ୍ପରାକୁ ଚିରଦିନ ଉଜ୍ଜୀବିତ କରି ରଖିବାରେ ସହାୟକ ହୋଇପାରିବ ବୋଲି ଉପସ୍ଥିତ ଅତିଥି ନିଜ ନିଜର ମତ ପୋଷଣ କରିଥିଲେ। ବାଲିଯାତ୍ରାର ସଭାପତି ତିର୍ତୋଲର ଯୁବ ବିଧାୟକ ମାନ୍ୟବର ବିଜୟ ଶଙ୍କର ଦାସ ସଭା ପରିଚାଳନା କରିଥିବା ବେଳେ ଏସବୁ ଆୟୋଜନରେ ସହାୟକ ମୁଖ୍ୟ ଥିଲେ ଶ୍ରୀଯୁକ୍ତ ବିମଳ କୁମାର ମହାପାତ୍ର, ତୁଷାରକାନ୍ତ ବିଶ୍ୱାଳ, ସୁମିତ କୁମାର ଦାସ ପରି ଉଦୀୟମାନ ଯୁବଗୋଷ୍ଠୀ ବୃନ୍ଦ। ପଞ୍ଚମ ସନ୍ଧ୍ୟାର ପରିବେଶ ସହସ୍ରାଧିକ ଦର୍ଶକଙ୍କ ଭିଡ଼ରେ ମସଗୁଲ ହୋଇଯାଇଥିଲା।
ଯାତ୍ରା ବହୁତ ଅତିଥିମାନଙ୍କୁ ଦେଖିଲେଣି, 22 ବର୍ଷରେ ପଦାର୍ପଣ କରିଛି, କ'ଣ କହିବେ?
ଦେଖନ୍ତୁ, ପଞ୍ଚମ ସନ୍ଧ୍ୟାରେ ଆଜି ଆମ ଚେଳିତୋଳ ବାଲିଯାତ୍ରାର ଦିନରେ ଆସି ପହଞ୍ଚିଲାଣି। ଆଜି ଥିଲା ପଞ୍ଚମ ସନ୍ଧ୍ୟା। ଆମର ମୁଖ୍ୟ ଅତିଥି ଭାବରେ ଆମେ ଆମ ରାଜ୍ୟସଭାର ଯିଏ MP ଅଛନ୍ତି ଶ୍ରୀମତୀ ମମତା ମହନ୍ତ ମହୋଦୟାଙ୍କୁ ପାଇଥିଲୁ ଏବଂ ଏ ମୁଖ୍ୟ ବକ୍ତା ଭାବରେ ଆମର ଏ ମାଟିର ଝିଅ, ଏ ମାଟିର ବୋହୂ, ଆମର ମହିଳା କମିଶନର ଯିଏ ଅଧ୍ୟକ୍ଷା ଅଛନ୍ତି ଶ୍ରୀମତୀ ମିନତୀ ବେହେରାଙ୍କୁ ଆଜି ଆମେ ମୁଖ୍ୟ ବକ୍ତା ଭାବରେ ପାଇଥିଲୁ ଏବଂ ତାଙ୍କ ସହିତ ରଘୁନାଥପୁର ବ୍ଲକର ଜିଲ୍ଲା ପରିଷଦ ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାର ମଧ୍ୟ ଉପସ୍ଥିତ ଥିଲେ। ଏବେ
ଯେଉଁ କାର୍ଯ୍ୟକ୍ରମ ଚାଲିଛି, 7 ଦିନ ହେଲାଣି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତ ପଞ୍ଚମ ସନ୍ଧ୍ୟା ଆଜି, ଆଉ 2 ଦିନ ମଧ୍ୟ ଅଛି, କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ 2 ଦିନ?
ଦେଖନ୍ତୁ, ଏବେ ଛୋଟ ଛୋଟ ପିଲାମାନଙ୍କର ଓଡ଼ିଶୀର କାର୍ଯ୍ୟକ୍ରମ ରହିଛି। ବାହାରୁ ମଧ୍ୟ, ଓଡ଼ିଶା ବାହାରୁ ମଧ୍ୟ ଓଡ଼ିଶୀ ପିଲା କିଛି ଯେଉଁମାନେ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି, ସେମାନେ ମଧ୍ୟ ସେ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ଏବେ ଆଉ କିଛି ସମୟ ପରେ ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମ ଷ୍ଟାର୍ଟ ରହିବ। ତା ଭିତରେ ମଧ୍ୟ ମନୋରଞ୍ଜନର କାର୍ଯ୍ୟକ୍ରମ, କିଛି ଆମର ସାଂସ୍କୃତିକ ଯେଉଁ ଅଲଗା ଲୋକନୃତ୍ୟ ମଧ୍ୟ ତା ସହିତ ରହିଛି, ଯେଉଁଟାକି ଆଗକୁ କରାଯିବ।
ପହଞ୍ଚିଛନ୍ତି ଆପଣ ମଧ୍ୟ।
ଦେଖନ୍ତୁ, ଆମେ ଯେତେ ଆଗକୁ ବଢ଼ିଲେ ମଧ୍ୟ, ଯେତେ ଖୁସି ହେଲେ ମଧ୍ୟ, ସେଥିରେ ମନରେ ମଧ୍ୟ ଟିକେ ଊଣା ରହିଯାଉଛି ଯେ ଆମେ ଆହୁରି କେତେ ଆଗକୁ ବଢ଼ିପାରିବା ଏବଂ ଆମର ଏଇ ମହୋତ୍ସବ, ଚୈତ୍ର ମହୋତ୍ସବ କିଭଳି ଭାବରେ ଆମର ଓଡ଼ିଶା ନୁହେଁ ବିଶ୍ୱ ପ୍ରସାରୀ ହେଇପାରିବ, ସେ କ୍ଷେତ୍ରରେ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆପଣମାନଙ୍କ ସହଯୋଗ ରହୁ। ଏଠି ମୋର ସମସ୍ତ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଜନପ୍ରତିନିଧିତ୍ୱ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଆମ ଅଞ୍ଚଳରେ ଯେଉଁ ପରମ୍ପରା ରହିଛି, ଯେଉଁ ସଂସ୍କୃତି ରହିଛି, ଆମ ଅଞ୍ଚଳରେ ଆମର ଲୋକମାନଙ୍କ ମଧ୍ୟରେ ଯେଉଁ ପ୍ରତିଭା ଲୁଚି ରହିଛି, ତା ଏହି ମଞ୍ଚ ସେ ଗୋଟିଏ ଉପଯୁକ୍ତ ପ୍ଲାଟଫର୍ମ, ଯାହାଫଳରେ କି ଆମ ଅଞ୍ଚଳର ଝିଅ ବୋହୂମାନଙ୍କର ପ୍ରତିଭାକୁ ପରିପ୍ରକାଶ କରିବା ସହିତ ବିଭିନ୍ନ ଅଞ୍ଚଳରୁ ଆସିଥିବା ଝିଅମାନେ ସେମାନଙ୍କ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ତାଙ୍କ ଦକ୍ଷତା ପ୍ରତିପାଦନ କରୁଛନ୍ତି। ଏହି ମଞ୍ଚ ସେମାନଙ୍କର ପରିଚୟ ସୃଷ୍ଟି କରୁ, ଭାରତବର୍ଷର ଗୋଟେ ଅଗ୍ରଗଣ୍ୟ ମଞ୍ଚ ସୃଷ୍ଟି
ଐତିହ୍ୟ ପରମ୍ପରା ଯେଉଁ ରହିଛି, ଏଇଠୁ ନୌବାଣିଜ୍ୟ କରିବାକୁ ଯାଉଥିଲେ, ଏଠି ବନ୍ଦର ଥିଲା, ତେଣୁ ତାକୁ ଆଜି ଉଜ୍ଜୀବିତ କରିବା ପାଇଁ କାର୍ଯ୍ୟକ୍ରମ ଯେଉଁ କରାଯାଉଛି।
ନିଶ୍ଚିତ ଭାବରେ ଆମର ପରମ୍ପରା ନିଶ୍ଚିତ ଭାବରେ ଗୌରବମୟ। ମୁଁ ମୋ ଭାଷଣରେ କହୁଥିଲି, ଏ ମାଟି ହେଉଛି ମା ଶାରଳାଙ୍କର ପୀଠ, ଏ ହେଉଛି ସିଦ୍ଧେଶ୍ୱର ପରିଡ଼ା ଶାରଳା ଦାସ, ଯିଏକି ଓଡ଼ିଆ ଭାଷା ସାହିତ୍ୟକୁ ସୁରକ୍ଷିତ ରଖିଛନ୍ତି, ସମୃଦ୍ଧ କରିଛନ୍ତି, ବଞ୍ଚାଇ ରଖିଛନ୍ତି। ସେଇ ମାଟିର ଉତ୍ତରାଧିକାରୀ ଭାବରେ ଆମ ସଂସ୍କୃତି ନିଶ୍ଚିତ ଭାବରେ ବିଶ୍ୱ ପ୍ରସାରୀ ହେଉ, ଏତିକି କାମନା କରିବି।
ମ୍ୟାଡ଼ାମ୍, ଗୋଟେ କଥା, ଏଇ ଯେଉଁ ମଞ୍ଚରେ ଆଜି ପଞ୍ଚମ ସନ୍ଧ୍ୟା ଥିଲା, ସନ୍ଧ୍ୟାରେ ମହିଳାମାନେ ଥିଲେ ମୁଖ୍ୟ ଭାବରେ ଅତିଥିମାନେ ଥିଲେ, ତ ମଞ୍ଚ ବାହାରେ ମଧ୍ୟ ଆଜି ବସିଥିଲେ ମହିଳାମାନେ, କ'ଣ ପାଇଁ ଯେଉଁ ମହିଳାମାନେ ଆଜି ଆସିଥିଲେ, ଯେଉଁ ବଡ଼ ବଡ଼ ନେତା?
ଦେଖନ୍ତୁ, ବର୍ତ୍ତମାନ ସୁସ୍ଥ ସୁନ୍ଦର ପରିବେଶ ଗଠନ କରିବାକୁ ହେଲେ ପୁରୁଷର ଯେତିକି ଆବଶ୍ୟକତା ରହିଛି, ସେତିକି ମଧ୍ୟ ଆବଶ୍ୟକତା ରହିଛି ମହିଳାର। ପରିବାରରେ ମା ବିନା ଆପଣଙ୍କ ପରିବାର ଅଧୁରା, ମା ବିନା ସମାଜ ଅଧୁରା। ତେଣୁ ମାଆକୁ ସମ୍ମାନ ଦିଅନ୍ତୁ, ସମୃଦ୍ଧ କରନ୍ତୁ, ମାଆକୁ ଆଗକୁ ବଢ଼ାନ୍ତୁ, ଆପଣମାନେ ଆଗକୁ ବଢ଼ିଯିବେ ମନକୁ।
ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।